ରୋଷେଇ ପତ୍ର ସବୁ ସରି ୟା ଉପରେ ହେଲାଣି। ତରକାରୀ ଫରକାରୀ ଦୁଇ ରକମ ଦୁଇ ରକମ କରିସାରିଲିଣି, ଆଉ ଖାଲି ଏଠି ଡାଲମା ହେଉଛି। ଭାତ ସେପଟ ଚୁଲିରେ ବସେଇଛି। ତରକାରୀ ମାନେ ରୋଷେଇ ଅଧା ସୁଧା ସରିଗଲାଣି, ତରକାରୀ ସବୁ କରିସାରିଲିଣି, ବାକି ଭାତ ସେଠି ଚୁଲିରେ ବସେଇଛି। ଆପଣମାନେ ଦେଖୁଛି ମୁଁ ସବୁ କିଛି ଆଇଟମ୍ କରିଛି। ଏଠି ଡାଲମା, ଟମାଟୋ, ଏଠି ଟମାଟୋ ଖଟେଇ, ଏଠି ବାଇଗଣ ଫାଳି ଭଜା, ଏଠି କଦଳୀ ଆଳୁ ଭଜା। ଏତେ ସବୁ ହେଇଛି କାହିଁକିନା ଆମର ସାନ ଶାଶୁ ଯିଏ, ସେ ବାହାରେ ରୁହନ୍ତି, ତ ସେ ହେଉଛି ଘର ପାଖରେ ରୁହନ୍ତି। ଏଠି ଭାତ ବସେଇଛି, ଏଠି ଭାତ ବସିଛି, ଦେଖେ ଭାତ ହେଲାଣି କି କ'ଣ। ଭାତ ହେଇଗଲାଣି, ଭାତ ଗାଳିମି। ତ ସାନ ଶାଶୁ ମା ଯିଏ, ସେ ହେଉଛି ଆମର ବାହାରେ ରୁହନ୍ତି, ସେ ଘର ପାଖରେ ତ ରହନ୍ତିନି, ତ ଆସିଛନ୍ତି ଏବେ ଗାଁକୁ ଆଉ ପଳେଇବେ। ତ ତାଙ୍କୁ ଆଜି ଡାକିଛି ଖାଇବାକୁ, ତ ଏତେ ସବୁ ବନେଇଛି। ଆଉ ଭାତ ହେଇସାରିଲାଣି, ଯିମି ତାଙ୍କୁ ଏବେ ଡାକିକି ଆଣିବି, ଆଜି ଆମ ଘରେ ଖାଇବେ। ଆଉ କାମ ସରିଗଲା ରୋଷେଇ ପତ୍ର, ମୁଁ ଯାଉଛି ଏବେ ଛୁଆମାନଙ୍କୁ ଡାକିକି ନେଇକି ଆସିବି, ଖାଇବେ ଆମ ଘରେ। ମୁଁ ଯାଉଛି ଏବେ ଆର ଘରକୁ। ମାତଲୋ ମାତଲୋ, ଏତେ ବଦମାସି ହେଉଛି, ତାକୁ ବାନ୍ଧି ଦେଉଛନ୍ତି। 5 ମିନିଟ୍ ଗୋଟେ ଜାଗାରେ ରହୁନାହିଁ, ତାକୁ ବାନ୍ଧି ପକାଉଛନ୍ତି ସବୁ। ଯିବା। କିଏ ବାନ୍ଧିଲା? କିଏ ବାନ୍ଧିଲା? ଆଜ୍ଞା, ଲାଇନ୍ ଆଜି ଯାଇ ତା ବାହାଘରିଆ। ଓ ମା ବାନ୍ଧିଦେଲେ, ଦାଦା ବାନ୍ଧି ଦେଇଛନ୍ତି। ଏ ଦାଦା ବସିକି ବାନ୍ଧି ଦେଇଛ ତାକୁ। କେମିତି ବାନ୍ଧି? ସେମିତି ଧରି ନେଇ ଆଇଲେ, ସେମିତି ଧରି ନେଇ ଆଇଲେ ଦାଦା, ସେମିତି ଧରି ନେଇ ଆଇଲେ। ଏଇ ଦାଦା, ଏଇ ଦାଦା ତାକୁ ବାନ୍ଧି ଦେଇଛନ୍ତି, ସେ କହୁଛି ଦାଦା ବାନ୍ଧି ଦେଇଛି। ତମେ ଚଗଲା ହଉଥିଲ, ଚଗଲା ହଉଥିଲ, ଚଗଲା ହଉଥିଲ। ଇଂଲିଶ କଥା କହୁନି, ମୁଁ ବୁଝିପାରୁନି। ଓଡ଼ିଆ କଥା କହୁନୁ। କାଇଁ ଦିଦି କୁଆଡ଼େ ଗଲା? କାଇଁ ଭାଇ? ଆଉ ଘୁଘୁରେ ପଡ଼ିଲା, ସେଇଟା ଆଇଲା। ନାନୀ ତାର ଶାଗ ତୋଳି ତୋଳିକି ନେଲାଣି।
ଭଲ, ଏଇଟା କରିଦେଇଛୁ ନା, ଭଲ ହେଇଛି।
ସେ ଗ୍ୟାସ୍ ଇଏ ପାଇଁ ସେଟା ଏଇଟା ଫାଙ୍କା ରଖୁଥିଲି ମୁଁ, ସେଟା ଫାଙ୍କା ରଖିକି କାହିଁ ଗୋଟେ ପକେଇଦେ, ବାସନ ଫାସନ ରଖିଦେ,
ରହିବ ଉପରେ, ସେଟା ଭଲ ହବ।
ତାପରେ ଏମିତି ଜାଗାଟା ଟିକେ ଇଏ ଦେଖାଯାଉଛି, ମାନେ ଆଜବେଷ୍ଟର ହେଇଛି ବୋଲି, ଆଉ ଛାତ ପଡ଼ିଗଲେ ଟିକେ ଇଏ ହେଇଯିବ, କାନ୍ଥଟା ଟିକେ ଉପରକୁ ଉପରକୁ ଉଠିଯିବ, ସେଇଆ ହବ। ଛୁଆ ଆମେ ମୁଁ ଖାଇନୁ, ଆଉ ସୁଜାତା ଆସିନଥିଲେ, ସେ ମନ୍ଦିର କତିକି ଯାଇଥିଲେ, ସେଥିପାଇଁ ତାଙ୍କୁ ଯୋଗୁଁ ତରକାରୀ ନେଇକି ଯାଉଛି ଦେଇ ଆସେ। ସେ ସେଠି ଖାଉଛନ୍ତି, ତାଙ୍କ ତରକାରୀ ଟିକେ ଦେଇ ଆସେ। ଯାଉଛି ତା ଯୋଗୁଁ ତରକାରୀ ଦେଇକି ଆସେ। ଜଣା ପଡ଼ିବନି। କରେଣ୍ଟ ନାହିଁ ବୋଲି କେତେ କଷ୍ଟ କରୁଛନ୍ତି ସୁଜାତା।
ଓ କି ଦୁଃଖ! ଏତେ କଷ୍ଟ କରନି, ବାଧୁଛି। ହେଲୋ ବାବା, ସମସ୍ତେ ଖୁସି ହେଇଯାନ୍ତେ,
ଏଇ ଆଇଲା।
ସବୁ ଖୁସି ହେଇଯାନ୍ତେ ହଉଛି ନନା କରେଣ୍ଟ ଆଇଲା ବୋଲି।
ନା, ଯୋଉଦିନ ଗୋଟେ କାମ ଥିବ ନା, ଯଦି ଆସିବ ଖୁସିଟା ଟିକେ ନା, ଧୋକା ତ ଆସିବ, ଆସିବ ମାନେ
ସେଇଦିନ ଧୋକା ଦବ।
ଖୁସି ଲାଗେ।
ଖୁସିଟା ଆସିବ।
ହଁ,
ତମର ଆଜି ନହେଲେ କାଲି କରିବ।
କେତେ କାମ କହୁଥିଲେ ସୁଜାତାକୁ କରିଦେ, ଆଜି ପଳେଇବେ ବୋଲି କେତେ କାମ କରିନେଇଛି। ଏଠି ଚୁନା କୁଟିଲେ, ଏଠି ହଉଛି ନନା ଆସିକି
ସବୁ ପ୍ରକାର କାମ କରିଦେମି,
ଏଟା କୁଟଣ
ତରକାରୀ କଲେଣି
ସବୁ ପ୍ରକାର କରିଦେମି ମୁଁ।
ସବୁ।
ନା କହରେ ଝିଅ ଯେ।
କୋଉଥରେ ହାର ମାନିବି।
ହୁଁ।
ବୋଉ ଗୁଡ଼ା କଣ ହାର ମାନୁଛନ୍ତି?
ନା ନା, ତମେ ବୋଉ ଗୁଡା ହେଇକି ଆସିଲା ପରେ
ଆଉ ଫେରି
ନା କର ହେଇଗଲା ପରେ ଯାଇକି।
ନା କର ହେଲନି କି?
ତମେ କଣ କହିଲ ନା କର ଝିଅ ମାନେ ହାର ମାନିବେନି
ଆଚ୍ଛା, ତମେ ସେ ଝିଅରେ ଗଣା, ତମେ ପୁଅ ନୁହେଁ।
ନା, ଆମେ ବୋଉ।
ନାରୀ, ତମେ ନାରୀ, ତୁ ନାରୀ।
ତୁ ପୁଇ ନାଡ଼ି ହବୁ, ପୁଇ ନାଡ଼ି।
ସେ ଠିକ କହିଛି, ସୁଜନା ନାଡି ଇନି ପତଳା ହେଇକି ମୁଡି।
ସୁଜୁନା ନାଡ଼ିର ହେଲ୍ଥ ବି ଅଛି।
ସେ ଗୋଟେ ଗୋଟିଏ ନା ଆଉ ଦେଶୀ ସୁଜନା ନାଡିରେ ପତଳା ପତଳା ହୁଏ ସେ।
ତତେ ଫିଟେଇ ଦେଲେ
ବାପା ପିଟେଇ ଦେଲା।
ମାତୁଲୁ ପଡିବୁ।
ବାପା କଣ ବୁଲିବ ଧରିକି।
ଏ ଇଆଡ଼େ ଅନା, ଇଆଡ଼େ
ଦି ଜଣ ଧାଅ, ଦି ଜଣ ହେଇଯିବ ଏକ୍ସରସାଇଜ।
ଆ ମାତୁଲୁ,
ବାପା ଶୋଇ ଶୋଇକା ଅଳସୁଆ ହେଇଯାଇଛି।
କି ଖୁସି! ଇଆଡ଼େ ଅନଉନୁ।
ନନ ନନ,
ଓଇ, କି ଖୁସି!
କେତେ ଖୁସି ହେଇଗଲା ଦେଖ।
ହଁ, ସେ ସମିତି ଯାଇ ଟିକେ କହିଦବ ନା।
ଏଇ ସିଧା ହେଇ ଚାଲିଲେ ବୀରପୁରୁଷ।
ଏ ଗେଣ୍ଡୁ କୁଆଡେ? ଧନଟା କାଇଁ ବାବା? ଧନ କାଇଁ ଗଲେ?
ହଁ, ଧନୁ ଯେତେବେଳେ ବାନ୍ଧି ଦେଇଥିଲେ ସେତେବେଳେ କହୁଥିଲନି, ଫିଟିଗଲା ପରେ ଧନ କାହିଁ?
କହିଦେ କହିଦେ, ଧନ କିଏ ଲୋ?
କାଇଁ ଗଲେ? ପାଗଳା କାଇଁ? ପାଗଳା କାଇଁ ଗଲେ? ପାଗଳା କାଇଁ?
ନା, ସେ ହବନି।
ତା ମୁଡ ଅଲଗା ଅଛି।
ହଁ,
ଏଇ ଏଇ
ଏଇ ଆରମ୍ଭ ହେଇଗଲା।
ଏଇ ଏଳୁ ତେଳୁ ଟିକେ ଇଏ କରିଦେଲା,
ହନୁ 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 ହନୁ।
ଚାନ୍ସ ଦେଖିଯିବ ନା
ଏଇ।
ସୁଜାତାର ନୂଆ ଡିଜାଇନର ରୋଷେଇ। ଗୋଟେ ପଟର ପିଆଜ ହବ, ଗୋଟେ ପଟର ଟମାଟୋ ହବ। ସେ ମୁମ୍ବାଇ ଷ୍ଟାଇଲ। ଆଁ, ମୁମ୍ବାଇ ଷ୍ଟାଇଲ ଇଏ ରୋଷେଇ।
ହଁ, ସେଇଥିପାଇଁ ତ ଅଲଗା ଅଲଗା ରଖିଛି।
ହଁ, ତାହେଲେ ଏଇଭଳିଆ କଥା ହବ, କମ ଖର୍ଚ୍ଚ ହବ ନୁହେଁ କି?
ସେଟା ବୁଢା ନା।
କମ ଗ୍ୟାସ୍ ଖର୍ଚ୍ଚରେ ସାଙ୍ଗେ ସାଙ୍ଗେ ହେଇଯିବ। ଏପଟେ ପିଆଜ ହେଲା ବେଳକୁ ଏପଟେ ଟମାଟୋ ହେଇଯାଇଛି।
ତାର କିଣିକି ଆଣି ଦବ।
ନାଇଁ, ସିଏ ନବ ବୋଲିକି କହୁଛି।
ତମେ
ନୟନା ଭାଉଜ ଓ ବିନି ଭାଉଜ।
ସିଏ ଆଗେ ଆସିଛନ୍ତି ନା, ସେଇଥିପାଇଁ ସିଏ ଖୋଲୁଛନ୍ତି।